ଯୋହନ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 9ରୁ 17 ପଦ ପର୍ଯ୍ୟନ୍ତ। ପିତା ଯେପରି ମୋତେ ପ୍ରେମ କରିଛନ୍ତି, ସେହିପରି ମୁଁ ତୁମମାନଙ୍କୁ ପ୍ରେମ କରିଅଛି। ମୋର ପ୍ରେମରେ ଅବସ୍ଥାନ କର। ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାହାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମମାନଙ୍କଠାରେ ରହେ ଏବଂ ତୁମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହୁଏ। ଏହା ମୋର ଆଜ୍ଞା, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର। ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଯଦି ତୁମେମାନେ ମୋର ଆଜ୍ଞା ପାଳନ କର, ତେବେ ତୁମେମାନେ ମୋର ବନ୍ଧୁ। ମୁଁ ତୁମମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ, କାରଣ ମୁନିବ କ'ଣ କରନ୍ତି, ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ କହିଛି, କାରଣ ମୁଁ ପିତାଙ୍କଠାରୁ ଯାହା ଶୁଣିଅଛି, ସେସବୁ ତୁମମାନଙ୍କୁ ଜଣାଇଛି। ତୁମେମାନେ ମୋତେ ମନୋନୀତ କରିନାହଁ, ବରଂ ତୁମମାନଙ୍କୁ ମୁଁ ମନୋନୀତ କରିଅଛି। ମୁଁ ତୁମମାନଙ୍କୁ ନିଯୁକ୍ତ କରିଛି, ଯେପରି ତୁମେମାନେ ଯାଇ ପ୍ରଚୁର ଫଳ ଧାରଣ କରିବ, ଯାହା ତିଷ୍ଠି ରହିବ, ଯେପରି ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ପିତା ତୁମମାନଙ୍କୁ ତାହା ଦେବେ। ମୁଁ ତୁମମାନଙ୍କୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମେମାନେ ପରସ୍ପରକୁ ପ୍ରେମ କରିବ। ପ୍ରଭୁଙ୍କର ସୁସମାଚାର।